ସେଇ ସୁରୁଜ, ସେଇ ସକାଳ। ବଦଳି ଯାଇଛି ତ କେବଳ ତିଥି ଆଉ ତାରିଖ। ଅଲୋଡ଼ା ଆଜି ଘର କୋଣର ସେହି ପୁରୁଣା କ୍ୟାଲେଣ୍ଡର, ଯେଉଁଥିରେ ଲେଖାଥିଲା ବର୍ଷ 2021। ପୁରୁଣା ଗଲେ ନୂଆ ଆସେ, ସମୟ ଗଡ଼ିଲେ ବର୍ଷ ବଦଳେ। କିନ୍ତୁ ବର୍ଷ ବଦଳିଲେ ଭାଗ୍ୟ ବଦଳେ କି? ସମୟ ଗଡ଼ିଲେ ନୂଆ ସୁଯୋଗ ଆସେ କି? ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା 21 ବର୍ଷର ସରକାର ଜନ୍ମ ହେଲା ଛୁଆ ମୁଣ୍ଡରେ ଲଦି ଦେଇଛନ୍ତି ପ୍ରାୟ 24,000 ଋଣ ବୋଝ। ନୂଆ ବର୍ଷ ସେଇ କୁନି ପିଲାଙ୍କ ଋଣ ବୋଝରୁ ମୁକ୍ତ କରିପାରିବ କି? ସମୁଦ୍ର କୂଳରେ ଘର କରିଛି ଓଡ଼ିଶା। ପ୍ରତିବର୍ଷ ବାତ୍ୟା, ଝଡ଼ ଓ ଅଦିନିଆ ବର୍ଷାକୁ ସାମ୍ନା କରୁଛନ୍ତି ଉପକୂଳବାସୀ। କିନ୍ତୁ ଯେତେବେଳେ ବି ବାତ୍ୟା ଆସୁଛି, ଲୋକ ବୁହା ହେଉଛନ୍ତି, କାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ ପକ୍କା ଘରଟିଏ। ନୂଆବର୍ଷ କ'ଣ ସେଇ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଯୋଗାଇ ଦେବ କି? ଚାଷ କରୁଛନ୍ତି ଓଡ଼ିଶାର ଚାଷୀ, ହେଲେ କେବେ ପାଉଣା ପାଇଁ ରାସ୍ତାରେ ବସୁଛି ଚାଷୀ ତ ଆଉ କେବେ ଧାନ ବିକ୍ରି କରିନପାରି ଅନ୍ନଦାତା। ସେହି ଚାଷୀଙ୍କ ପାଉଣାକୁ କ'ଣ ନିଶ୍ଚିତ କରିବ ନୂଆବର୍ଷ? ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ହତ୍ୟା, ଦୁଷ୍କର୍ମ, ଲୁଟ୍ ଭଳି ଅପରାଧ ପ୍ରତିବର୍ଷ ଆଇନ ଓ କାନୁନକୁ ଚ୍ୟାଲେଞ୍ଜ ଦେଇ ତାର କାୟା ମେଲାଇ ଚାଲିଛି। ନୂଆବର୍ଷରେ ଏଇଥିରେ ଲଗାମ ଲାଗିବ କି? ଶ୍ରମିକ ଖୋଜୁଛି କାମ, ଶିକ୍ଷିତ ଖୋଜୁଛି ଚାକିରି। କେତେବେଳେ ଶିକ୍ଷକଙ୍କ ଧାରଣା ତ ଆଉ କେତେବେଳେ ଡାକ୍ତରଙ୍କ ପ୍ରତିବାଦ। ନୂଆବର୍ଷ କ'ଣ ଆଶାୟୀ ହାତରେ ଧରାଇ ଦେବ ନିଯୁକ୍ତି ପତ୍ର? ନିର୍ବାଚନ ଆସୁଛି, ନିର୍ବାଚନ ବି ଯାଉଛି। ଯଦି ସବୁ ଠିକ୍ଠାକ୍ ରୁହେ, ନୂଆବର୍ଷରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଭୋଟ ଦେବ ଓଡ଼ିଶା। ଜନତା ସିନା ଭୋଟ ଦେବେ, ନୂଆବର୍ଷର ନିର୍ବାଚନରେ କ'ଣ ଜନତାଙ୍କ କଥା ରଖିବେ ନେତା? ନୂଆବର୍ଷର ଉତ୍ସାହ ଗୋଟିଏ ପାଖରେ ଆଉ ନୂଆବର୍ଷର ଆହ୍ୱାନ ଆଉ ଗୋଟିଏ ପାଖରେ। ନୂଆବର୍ଷରେ ଏହି ଆହ୍ୱାନକୁ ସାମ୍ନା କରିପାରିବ ତ ଓଡ଼ିଶା? Bureau report, Odisha reporter.